Hello students, welcome back to our YouTube channel Ambition Classes Nayagarh. ମୁଁ ଦଶମର ଫିଜିକାଲ ସାଇନ୍ସର ସିଲେକ୍ଟେଡ୍ କୋଶ୍ଚିନ୍ ବୋର୍ଡ଼ ପରୀକ୍ଷା ପାଇଁ ଦେଇ ସାରିଛି। ଆଜି ମୁଁ ଆଣିଛି ନବମ ଶ୍ରେଣୀର ଫିଜିକାଲ ସାଇନ୍ସର ସିଲେକ୍ଟେଡ୍ କୋଶ୍ଚିନ୍। ଚାରିଟା ବିଷୟ ପଡ଼ିବ, ପ୍ରଥମ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏଇ ଚାରିଟା ଯାକ ବିଷୟର ଯାହା ଯାହା ସିଲେକ୍ଟିଭ କୋଶ୍ଚିନ୍ ରହିଲା, ଆଉ ଗ୍ୟାରେଣ୍ଟି ଦେଇକି କହିବି, ଯଦି ଗୋଟେ ପିଲାଟି ଏତିକି କୋଶ୍ଚିନ୍ କରିଦେଇକି ଯାଇଛି, ଭଲରେ ପ୍ରାକ୍ଟିସ୍ କରିଦେଇକି ଯାଇଛି, ଏଇ କୋଶ୍ଚିନ୍ ସବୁ ଯାକ ମନେ ରଖିଦେଇକି ଯାଇଛି, ସିଏ ଗ୍ୟାରେଣ୍ଟି 30ରୁ 30 ରଖିବ। ତମର କ'ଣ 50 ମାର୍କ ଅବଜେକ୍ଟିଭ ଆଉ 30 ମାର୍କ ସବଜେକ୍ଟିଭ। ଏଇ ଯେଉଁ 30 ମାର୍କ ସବଜେକ୍ଟିଭ ରହିଲା, ଏଇ 30ରୁ 30 ସିଏ ରଖିପାରିବ ଯଦି ଏତିକି କୋଶ୍ଚିନ୍ ସିଏ କମ୍ପ୍ଲିଟ୍ କରିଦେଇଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ ଆଉ ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଆଜି ଚାଲ ଦେଖିବା ଭିଡ଼ିଓଟିରେ କ'ଣ ଅଛି। ଷ୍ଟାର୍ଟ କର। ଦେଖ, ପ୍ରଥମ ଅଧ୍ୟାୟ ଫିଜିକାଲ ସାଇନ୍ସ ନବମର, ପ୍ରଥମ ଅଧ୍ୟାୟ ଫିଜିକାଲ ସାଇନ୍ସ ନବମରେ ଯେଉଁ ପାଠ ଅଛି ଆମର, ସେଇଥିରୁ ପଡ଼ିବ କ'ଣ ନା ପଦାର୍ଥ ଅଛି। ସେ ପଦାର୍ଥରେ କ'ଣ ପଡ଼ିବ? ଫାଷ୍ଟ ତମର ରହିପାରିବ ଏଇ କୋଶ୍ଚିନ୍ ଗୋଟେ ଯେ ପଦାର୍ଥ କଣିକାମାନଙ୍କର ବୈଶିଷ୍ଟ୍ୟ ଲେଖ। ନା ତାଙ୍କର ଯେଉଁ ଫାଙ୍କା ସ୍ଥାନ ରହୁଛି, କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ରହିଛି, ସେଇ ଟାଇପ୍ର କୋଶ୍ଚିନ୍ 3 ମାର୍କରେ ପଡ଼ିପାରିବ। ମୁଁ ଏଇ ବିଷୟରେ ଅଧିକ ଡିସ୍କସନ୍ କରୁନି, କେବଳ ତୁମକୁ ସିଲେକ୍ଟେଡ୍ କୋଶ୍ଚିନ୍ ଦେଇଦେଉଛି। ତମେ ୟାକୁ ତମେ ଯେଉଁ ଟ୍ୟୁସନ୍ ଯାଉଛ ବା ଯେଉଁ ସାର୍ଙ୍କୁ ଫଲୋ କରୁଛ, ତାଙ୍କଠୁ ଆନ୍ସର୍ ଆଣିପାର, ନହେଲେ ଟେଷ୍ଟ ପେପରରୁ ଆନ୍ସର୍ ଆଣିପାର, ନହେଲେ ସବୁଠୁ ଶେଷ, ସବୁଠୁ ଭଲ, ସୁଇଟ୍ ଆଣ୍ଡ ସିମ୍ପଲ୍, ବହିରୁ ତମେ ଆନ୍ସର୍ ଲେଖିପାରିବ। ବୁଝିହେଲା? ଏମୋନିୟମ୍ କ୍ଲୋରାଇଡ଼ର ଉର୍ଦ୍ଧ୍ୱପାତନ ପଦ୍ଧତି ବର୍ଣ୍ଣନା କର। ଏମୋନିୟମ୍ କ୍ଲୋରାଇଡ଼ର ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ କ'ଣ? କଠିନରୁ ତରଳ ହେବା ପ୍ରକ୍ରିୟା। ଏଇଟା ତମର ବହିରେ ଅଛି। ଏଇଟାକୁ ଉଦାହରଣ ସହ ଲେଖିବ। ଉଦାହରଣ ଯେମିତି ହେଇଛି ସେମିତି ଲେଖିବାକୁ ପଡ଼ିବ। ବାଷ୍ପୀଭବନ କ'ଣ? ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ବାଷ୍ପୀଭବନ କାହାକୁ କୁହାଯାଏ? ତାକୁ ପ୍ରଭାବିତ କରୁଥିବା ପୃଷ୍ଠତଳର କ୍ଷେତ୍ରଫଳ, ପବନର ବେଗରେ ବୃଦ୍ଧି, ଏଇସବୁ ଜିନିଷ ଅଛି, ତାକୁ ଦେଖିବ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ପରୀକ୍ଷା ଦ୍ୱାରା ବୁଝାଅ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ତାର ପରୀକ୍ଷା ଗୋଟେ ଅଛି, ବହିରେ ଦେଖିବ। ଏଇଟା ତମର 3 ମାର୍କ ନହେଲେ 4 ମାର୍କରେ ପଡ଼ିପାରେ। ଆମେ ସୂତା ପୋଷାକ କାହିଁକି ପିନ୍ଧିବା ଉଚିତ? ଏଇଟା 3 ମାର୍କରେ ପଡ଼ିବ, 4 ମାର୍କ ନୁହଁ, ହେଲା। ଆମେ ଖରାଦିନେ ସୂତା ପୋଷାକ କାହିଁକି ପିନ୍ଧିବା, ହେଲା, ଏଇଟା ତମର ବହିରେ ଅଛି। ଥଣ୍ଡା ବରଫ ଜଳ ଗ୍ୟାସରେ ନେବା ଦ୍ୱାରା ବାହାର ପୃଷ୍ଠରେ କାହିଁକି ଜଳବିନ୍ଦୁ ସୃଷ୍ଟି ହୁଏ? ଏଇଟା ତମର କୋଶ୍ଚିନ୍ ପଡ଼ିପାରିବ। ଆଉ ଏତିକି କରିସାରିଲା ପରେ ସ୍ଫୁଟନାଙ୍କ କାହାକୁ କୁହାଯାଏ, ଗଳନାଙ୍କ, ଗ୍ୟାସର ଚାପ, ଶୁଷ୍କ ବରଫ, CO2ଟା, ଘନୀକରଣ, ଯେଉଁ କଠିନରୁ ଆମର, ସରି, ଗ୍ୟାସରୁ ଆମର କେମିତି କଠିନ ହେଉଛି, ଏଇ ଜିନିଷ ଗୁଡ଼ାକ ଟିକେ ଦେଖିଦେବ। ଏଇ ଯଦି ସାତଟା ଜିନିଷ ଯିଏ ଦେଖିକି ଯାଇଛି, ପ୍ରଥମ ଅଧ୍ୟାୟରୁ ଏତିକି ଭିତରୁ ହିଁ କୋଶ୍ଚିନ୍ ଆସିବ, ତା ଛଡ଼ା କିଛି ବି କୋଶ୍ଚିନ୍ ଆସିବନି। ଗ୍ୟାରେଣ୍ଟି ଦେଇକି କହୁଛି। ତମ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଜିନିଷ ଗୁଡ଼ା, ଏଇ କୋଶ୍ଚିନ୍ ଗୁଡ଼ା ସେୟାର କର। ମିଶିକି ସମସ୍ତେ ପଢ଼ିଲେ ସମସ୍ତେ ଭଲରେ ମାର୍କ ଆମେ ରଖିପାରିବା। ବୁଝିହେଲା? ଏବେ ଆମେ ଦେଖିବା ଯେ ସେକେଣ୍ଡ ଅଧ୍ୟାୟରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ଯେଉଁଟା ଏଇଟା ଅଛି, ଏଇ ବିଷୟଟାର କ'ଣ କ'ଣ ଆଉ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଦେଖିବା। ନା ଦ୍ରବଣ କ'ଣ? ଦ୍ରବ ପ୍ଲସ୍ ଦ୍ରାବକ ଇଜୁକାଲ ଦ୍ରବଣ। ସେ ଦ୍ରବଣ କ'ଣ? ଦ୍ରବଣର ଧର୍ମ ବିଷୟରେ ଲେଖ, ତାର ଅଛି ବହିରେ। କଲଏଡାଲ ଦ୍ରବଣ କ'ଣ? ଏହାର ଧର୍ମ ଗୁଡ଼ିକ ଲେଖ, ଏଇଟା ବି ଅଛି। ସସ୍ପେନସନ୍ କ'ଣ? ଏହାର ଧର୍ମ ଗୁଡ଼ିକ ଲେଖ, ଏଇଟା ବି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ତିନିଟା ଭିତରୁ ଗ୍ୟାରେଣ୍ଟି ମୋତେ ଲାଗୁଛି କୌଣସି ନା କୌଣସି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ। କ'ଣ ଦେଖ, ଏଇଗୁଡ଼ା ବି ପଡ଼ିବ। ତମ ପାଟର୍ନ ହେଉଛି କ'ଣ ନା 4+3, ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ 4 ମାର୍କିଆ ଆଉ ଗୋଟେ 3 ମାର୍କିଆ। ସେଇ ହିସାବରେ ମୁଁ ଦେଇଛି। ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା, ଉଦାହରଣ ଦ୍ୱାରା ବୁଝାଅ। ମିଶି ପାରୁନଥିବା ତେଲ ଆଉ ପାଣି ମିଶି ପାରୁନି, ଦୁଇଟା ତରଳ ପଦାର୍ଥ, ତାକୁ ଆମେ କେମିତି ଅଲଗା କରିପାରିବା? 5 ନମ୍ବର କୋଶ୍ଚିନ୍ ଦେଲା, ଆମେ କିପରି ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥର ମିଶ୍ରଣକୁ, ମିଶି ଯାଇଛି, କ୍ଷୀର ପାଣି ମିଶି ଯାଇଛି, ତାକୁ ଆମେ କେମିତି ଅଲଗା କରିବା? କି ପେଟ୍ରୋଲ ଆଉ କିଛି ଜିନିଷ ମିଶି ଯାଇଛି ତା ସାଙ୍ଗରେ, ତାକୁ ଆମେ କେମିତି ଅଲଗା କରିପାରିବା? ଏଇଟା ତମ ବହିରେ ଅଛି, ତମେ ତାକୁ ଲେଖିପାରିବ। ବାୟୁର ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ, ବାୟୁ ମାନେ କ'ଣ? ବାୟୁ ମାନେ ହେଲା ସବୁ ଜିନିଷ, ବାୟୁ ମାନେ ସବୁ ଗ୍ୟାସ୍ ମିଶିକି ଅଛି। ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଯବକ୍ଷାରଜାନ ଅଛି, ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ହିଲିୟମ୍ ଅଛି, ଆର୍ଗନ୍ ଅଛି, ନିଅନ୍ ଅଛି, ଏଇସବୁ ମିଶିକି ଅଛି, ତାକୁ କହନ୍ତି ବାୟୁ। ସେଇଗୁଡ଼ାକରୁ ଆମେ କେମିତି ଅଲଗା ଅଲଗା ପାଇବା? ନାଇଟ୍ରୋଜେନ୍ ଅଲଗା, ଅକ୍ସିଜେନ୍ ଅଲଗା, ଅଙ୍ଗାରକାମ୍ଳ ଅଲଗା, ହିଲିୟମ୍ ଅଲଗା, ଆର୍ଗନ୍ ଅଲଗା, ତାକୁ ଆମେ କେମିତି କରିପାରିବା? ଉଦାହରଣ ଦ୍ୱାରା ବୁଝାଅ। କୋଶ୍ଚିନ୍ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଯାହା ଯାହା ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମିଶ୍ରଣ ଯୌଗିକ ମଧ୍ୟରେ ପାର୍ଥକ୍ୟ, ତମ ଦ୍ୱିତୀୟ ଅଧ୍ୟାୟର ଲାଷ୍ଟ ପେଜରେ ଦେଖିବ, ଏଇ ପାର୍ଥକ୍ୟଟା ଲେଖା ହେଇଛି। ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟଟା ତମର 4 ମାର୍କରେ ପଡ଼ିବ ଏଇ କୋଶ୍ଚିନ୍ଟା ହେଲା। ତାପରେ ଆସିଲା ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ମନେକର ଲେଖା ହେଇଥିବ ଗୋଟେ ଦ୍ରବର ବସ୍ତୁତ୍ୱ ହେଉଛି ଏତିକି ଗ୍ରାମ, ଗୋଟେ ଦ୍ରବଣ ହେଉଛି ଏତିକି ଗ୍ରାମ, ତାହେଲେ ଦ୍ରବଣର ଗାଢ଼ତା କେତେ? ଏଇଟା ପ୍ରୋବ୍ଲେମ, ଏଇଟା ଗୋଟେ ପଡ଼ିବ। ଏଇଟା କ'ଣ ପ୍ରୋବ୍ଲେମ ବାଲା କୋଶ୍ଚିନ୍ ପଡ଼ିବ ତମର। 3 ମାର୍କରେ କୋଶ୍ଚିନ୍ ପଡ଼ିପାରେ, ନହେଲେ 2 ମାର୍କରେ କୋଶ୍ଚିନ୍ ପଡ଼ିପାରେ। ଏତିକି ଜିନିଷ ଯଦି ଜଣେ ଦେଖିଦେଇକି ଯାଇଛି, ଗ୍ୟାରେଣ୍ଟି ସିଏ ଦ୍ୱିତୀୟ ଅଧ୍ୟାୟ ତାର ଗ୍ୟାରେଣ୍ଟି ଭଲ ମାର୍କ ରହିବ। ଏବେ ଆମେ ଦେଖିବା ତୃତୀୟ ଅଧ୍ୟାୟ ଆଉ ଚତୁର୍ଥ ଅଧ୍ୟାୟରେ କ'ଣ କ'ଣ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଦେଖ, ତୃତୀୟ ଅଧ୍ୟାୟର ଯେଉଁ ଆମର ଅଛି ଅଣୁ ଓ ପରମାଣୁ, ଅଣୁ ଓ ପରମାଣୁ, ତାର କ'ଣ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଲେଖ। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, 3 ମାର୍କ ନହେଲେ 4 ମାର୍କରେ ଗ୍ୟାରେଣ୍ଟି ଏଇ କୋଶ୍ଚିନ୍ ଆସିଥିବ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଲେଖ। ସ୍ଥିରାନୁପାତ ଓ ବସ୍ତୁତ୍ୱ ସଂରକ୍ଷଣ, ଏଇଟା ହେଉଛି ଏମିତି ଡାଇରେକ୍ଟ ଯଦି ପକେଇବ ପକେଇବ, ନହେଲେ ରାସାୟନିକ ସଂଯୋଗର ଦୁଇଟି ନିୟମ ପ୍ରତିପାଦନ କର, ଉଦାହରଣ ସହ ପ୍ରତିପାଦନ କର, ଏମିତି ଟାଇପ୍ର କୋଶ୍ଚିନ୍ ପଡ଼ିଥିବ। କ'ଣ ପଡ଼ିଥିବ ନା ରାସାୟନିକ ସଂଯୋଗର ଦୁଇଟି ନିୟମ ପ୍ରତିପାଦନ କର, ଉଦାହରଣ ସହ ପ୍ରତିପାଦନ କର, ନହେଲେ ଏମିତି ଡାଇରେକ୍ଟ ନିୟମ ପଡ଼ିଥିବ। ବୁଝିହେଲା? ଏମୋନିୟମ କାର୍ବୋନେଟ୍ର ଯୌଗିକର ସଂକେତ ପ୍ରସ୍ତୁତ କର। କ'ଣ ପଡ଼ିଲା ନା ସଂକେତ, ଏମୋନିୟମ କାର୍ବୋନେଟ୍ର ସଂକେତ ବା ଏମିତି ତମର ଯେଉଁଟା ଦେଇଛି ମିଥେନ୍ର ମନେକର ଦେଇଛି CH4, କେମିତି ତିଆରି ହେଲା ନା କାର୍ବନ ହେଲା 6, 2 4, ହାଇଡ୍ରୋଜେନ୍ ହେଲା 1, ଏ ତାହେଲେ ରହିଲା 1, ତାହେଲେ ଏଇଠି ଦରକାର କ'ଣ ଚାରିଟା, ତା ତଳେ ରହିଲା 4। ହାଇଡ୍ରୋଜେନ୍ କ'ଣ ନା ୟାର ହେଉଛି ଯୋଜ୍ୟତା, ତଳେ ଲେଖା ହେଇଥିବ ଦେଖିବ ତମ ବହିରେ ଲେଖା ହେଇଛି ଏଇଟା। ଯୋଜ୍ୟତା ହେଲା କାର୍ବନର ଯୋଜ୍ୟତା 4, ହାଇଡ୍ରୋଜେନର ଯୋଜ୍ୟତା 1। କ୍ରସ୍ ମଲ୍ଟିପ୍ଲିକେସନ ମାନେ କ'ଣ ନା ବଜ୍ର ଗୁଣନ ହେବା ଦ୍ୱାରା ସି ରହିଲା 1ରେ ଗୁଣିଲେ ସି, ଏଚ୍ ଗୁଣିଲେ ରହିଲା 4, CH4, ୟା ନାଁ ହେଲା ମିଥେନ୍। ଏମିତିଆ ବାଲା କିଛି ନା କିଛି କୋଶ୍ଚିନ୍ ପଡ଼ିବ, ଏମିତିଆ ବାଲା କିଛି ନା କିଛି ତ କୋଶ୍ଚିନ୍ ପଡ଼ିବ। ଯେମିତି ମୁଁ କହିଛି ଏମୋନିୟମ କାର୍ବୋନେଟ୍, ମୁଁ କହିଦେଲି ଏଇଟା ପଡ଼ିବ ବୋଲି, ଏଇଟା ପଡ଼ିବ ବୋଲି ମାନେ ନାହିଁ, କିନ୍ତୁ ଏଇ ଟାଇପ୍ର କିଛି ପଡ଼ିବ। ଏମୋନିୟମ କାର୍ବୋନେଟ୍ ଯେମିତି ଏବେ କହୁଥିଲି ମିଥେନ୍ର କେମିତି ହେଲା ବନେଇଲି, HClର AgNO3 କେମିତି ହେବ, H2SO4 କେମିତି ହେବ, ଏଇ ଜିନିଷ ଭିତରୁ କିଛି ନା କିଛି ପରୀକ୍ଷାରେ ପଡ଼ିବ। ତାପରେ ଆସିଲା କ'ଣ ନା ଅଧାତୁର ନାମ ଲେଖି ତାହାର ପରମାଣୁକତା ଲେଖ। ଅଧାତୁ ହେଉଛି ଅକ୍ସିଜେନ୍, ହାଇଡ୍ରୋଜେନ୍, କାର୍ବନ, ଏଇଗୁଡ଼ାର ପରମାଣୁକତା। ଅକ୍ସିଜେନ୍ ହେଉଛି 2, ହାଇଡ୍ରୋଜେନ୍ ହେଉଛି 1, କାର୍ବନ ହେଉଛି ସେମିତି, ଏଇଗୁଡ଼ାକ ଦେଖିକି ଯାଇଥିବ 4-5 ପ୍ରକାର। ଏଇଟା ତମର କୋଶ୍ଚିନ୍ ବହିରେ ବି ଅଛି, ପ୍ରଶ୍ନାବଳୀରେ। ଏଇତିକି ଯଦି ଜଣେ ଦେଖିଦେଇକି ଯାଇଛି ବା ଏଇ ଟାଇପ୍ର କିଛି କୋଶ୍ଚିନ୍ କରିକି ଯାଇଛି, ତାହେଲେ ସିଏ ଗ୍ୟାରେଣ୍ଟି ଅଣୁ ଓ ପରମାଣୁ ବିଷୟରେ ଯେତିକି ବି ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ ସବୁ କରିପାରିବ। ବୁଝିହେଲା? ଏବେ ଫୋର୍ଥ ଚାପ୍ଟର ହେଉଛି ପରମାଣୁର ଗଠନ। ପରମାଣୁର ଗଠନ, ପରମାଣୁର ଗଠନ ଚାପ୍ଟରରୁ କ'ଣ ଆସିବ ଦେଖ ନା ଥମସନ୍ ପରମାଣୁ ମଡେଲ କ'ଣ, ଯେଉଁଟା ତରଭୁଜ ମଡେଲ ବୋଲି କହନ୍ତି, ପ୍ଲମ୍ ପୁଡିଂ ମଡେଲ ବୋଲି କହନ୍ତି, ଆଉ ଏହାର ସଫଳତା ଆଉ ବିଫଳତା, କ'ଣ ସିଏ ସକ୍ସେସ୍ ପାଇଲେ ଆଉ କ'ଣ ସିଏ ବତେଇ ପାରିଲେନି, ଯେଉଁଟା ଅନସକ୍ସେସଫୁଲ୍ ହେଇକି ସିଏ ରହିଲେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ବା ଏଇ ଟାଇପ୍ ନୁହଁ ତ ଏଇ କୋଶ୍ଚିନ୍ ପଡ଼ିବ। ରଦରଫୋର୍ଡଙ୍କ ପରମାଣୁ ମଡେଲ କ'ଣ, ଏହାର ସଫଳତା ଲେଖ। ରଦରଫୋର୍ଡଙ୍କ ପରମାଣୁ ମଡେଲ, ସୁନା ପାତକୁ ସିଏ He++ ଆଲଫା କଣିକା ସିଏ ଭର୍ତ୍ତି ମାନେ ଦେଇ ପକେଇଥିଲେ ତା ଭିତରକୁ, ଆଲଫା କଣିକା ବୋଲି ତାକୁ କହନ୍ତି। କ'ଣ ହେଇଥିଲା, ତାଙ୍କର ସଫଳତା ସିଏ କ'ଣ ପାଇଲେ, ଏଇ ବିଷୟରେ ପରୀକ୍ଷାରେ ଆସିବ। ରଦରଫୋର୍ଡ ପରମାଣୁ ମଡେଲଙ୍କର ତ୍ରୁଟି, ଏଇଟା 3 ମାର୍କରେ ପଡ଼ିପାରେ, ନହେଲେ 2 ମାର୍କରେ ପଡ଼ିପାରେ। 3 ମାର୍କରେ ପଡ଼ିପାରେ, ନହେଲେ 2 ମାର୍କରେ ପଡ଼ିପାରେ। ରଦରଫୋର୍ଡ ପରମାଣୁ ମଡେଲ କ'ଣ, ରଦରଫୋର୍ଡ ହେଉଛନ୍ତି ଜଣେ ବୈଜ୍ଞାନିକ, ସିଏ କ'ଣ କ'ଣ ବତେଇ ପାରିଲେ ନାହିଁ, କ'ଣ କ'ଣ ବତେଇ ପାରିଲେ ନାହିଁ ବା ତାଙ୍କ ମଡେଲ ମାନେ ତାଙ୍କ ଯେଉଁ ପରୀକ୍ଷାଟା କରିଥିଲେ ସେଇ ପରୀକ୍ଷାରେ ସେ କ'ଣ କ'ଣ କହିପାରିଲେନି ତା ବିଷୟରେ ଲେଖ ପଡ଼ିବ। କକ୍ଷପଥରେ ଇଲେକ୍ଟ୍ରନ୍ ସଂରଚନା ବର୍ଣ୍ଣନା କରେ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, 3 ମାର୍କ ନହେଲେ 2 ମାର୍କରେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ପଡ଼ିଥିବ। ମନେକର ଏମିତି ପଡ଼ିଦେଇଥିଲା ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2ର ସଂରଚନା କର, ମାନେ ଏ ଯେଉଁ ଆମର K L M N କକ୍ଷପଥ କେମିତି କ'ଣ ହେଉଛି। ଇଲେକ୍ଟ୍ରନ୍ ସଂରଚନା MG, MG ହେଉଛି କେତେ? ମ୍ୟାଗ୍ନେସିୟମ୍ ହେଉଛି 12, 2 8 2 ଷ୍ଟ୍ରକ୍ଚର ବନେଇବ ଏମିତି। ଏଇଠି ରହିଲା 2, ଏଇଠି ରହିଲା 8, ବୁଝିପାରୁଛ? ଏଇଠି ରହିଲା 2। କ୍ଲୋରିନ୍ ଅଛି 2ଟା, କ୍ଲୋରିନ୍ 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 ହେଉଛି 17, 2 8 7, 2 8 7। ଏଇ ଯେଉଁ 2ଟା ପଡ଼ିଥିଲା, ଇଏ ୟାକୁ ଗୋଟେ ଦେଲା, ୟାକୁ ଗୋଟେ ଦେଲା। କ୍ଲୋରିନ୍ର ବି ସେ ଏମିତି ଚିତ୍ର ହେଇକି କରାହବ। ୟାକୁ କହନ୍ତି ଇଲେକ୍ଟ୍ରନ୍ ସଂରଚନା। ଏଇ ଟାଇପ୍ର ମୁଁ ଏମିତି ଏବେ କହିଲି ତୁମକୁ କ'ଣ MgCl2। ତୁମ ବହିରେ ଯାହା ଯାହା ଅଛି ବା ତୁମ ଟେଷ୍ଟ ପେପରରେ ଯାହା ଯାହା ଅଛି, ସେଇ ଟାଇପ୍ର କିଛି କରିଦେବ। ଏଇ ଟାଇପ୍ର କୋଶ୍ଚିନ୍ କିଛି କରିଦେବ, ଦେଖିବ ଏଇ ଟାଇପ୍ର କିଛି ନା କିଛି କୋଶ୍ଚିନ୍ ପଡ଼ିବ। ଆଇସୋଟୋପ୍ ଆଇସୋବାର ମଧ୍ୟରେ ପାର୍ଥକ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 3 ମାର୍କରେ ଏଇ କୋଶ୍ଚିନ୍ ପଡ଼ିଲା ଭଳିଆ ଲାଗୁଛି, ବୁଝିହେଲା? ଆଇସୋଟପ୍ର ବ୍ୟବହାର, ଆଇସୋଟପ୍ର ବ୍ୟବହାର ତମ ବହିରେ ଅଛି, ଚାରିଟା ପଏଣ୍ଟ ଅଛି ନା ତିନିଟା ପଏଣ୍ଟ ଅଛି, ଦେଖିଦେବ ସେଇଟା ଭଲରେ ପଢ଼ି ଦେଇକି ଯାଇଥିବ, ଏଇଟା ପଡ଼ିବ। ଆଉ ଦେଲା କ୍ଲୋରିନ୍ର ବସ୍ତୁତ୍ୱ ବର୍ଣ୍ଣନା କର ବା ନିର୍ଣ୍ଣୟ କର, ବର୍ଣ୍ଣନା ହେବନି ତ ନିର୍ଣ୍ଣୟ କର, କ୍ଲୋରିନ୍ର ବସ୍ତୁତ୍ୱ ନିର୍ଣ୍ଣୟ କର। କ୍ଲୋରିନ୍ର ବସ୍ତୁତ୍ୱ ହେଉଛି କେତେ ନା 17, 35.5, 75% ପ୍ଲସ୍ 25% ଏଇ ଅନୁପାତରେ ସିଏ ମିଶିବ। କେମିତି ଏଇଟା ତିଆରି ହେଇଥିଲା, ବୁଝିହେଲା? ଏତିକି ରହିଲା ଏଇ ଫିଜିକାଲ ସାଇନ୍ସର ଚାରିଟା ଅଧ୍ୟାୟର ସବଜେକ୍ଟିଭ ସିଲେକ୍ଟେଡ୍ କୋଶ୍ଚିନ୍, ବୁଝିହେଲା? ଏତିକି ଭିତରୁ ହିଁ ତମର ପରୀକ୍ଷାରେ ପଡ଼ିବ, ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ାକୁ ହିଁ ଠିକ୍ରେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଆଉ 27 ତାରିଖରେ ତମର ଅଛି SA1 ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 27 ତାରିଖରୁ ତମର ପରୀକ୍ଷା ଅଛି, ପରୀକ୍ଷାରେ ଭଲ କରିକି ଆସିବ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବ, ଆଉ ଏଇ କୋଶ୍ଚିନ୍ ସବୁ ତମ ପରୀକ୍ଷାରେ ଆସିଛି ନା ନାହିଁ ପରୀକ୍ଷା ଦେଇକି ଆସିଲା ପରେ ନିହାତି ଜଣେଇବ। ଆଜି ପାଇଁ ଏତିକି, ବାଏ ବାଏ।